ବିଜେଡି ଚାହୁଁଛି ଯେ ସବୁ ଜିନିଷ ଏକ ନମ୍ବର, ୱାର୍ଲଡରେ ଏକ ନମ୍ବର, କରପସନରେ ବି ଏକ ନମ୍ବର, ବାକି ସବୁ ଦାଦାଗିରିରେ ବି ଏକ ନମ୍ବର। ସେଥିପାଇଁ ହକି ଷ୍ଟାଡିୟମକୁ ବି ସେ ଏକ ନମ୍ବର ଯେଉଁ କହୁଛି, ବୋଧେ ଆଜିକାର ଲୋକମାନେ ଯେଉଁ ମୂର୍ଖ ଅଛନ୍ତି, ଇଣ୍ଟରନେଟ୍ ବ୍ୟବହାର କରୁନାହାନ୍ତି, ଇଣ୍ଟରନେଟ୍ ପରା ମାରିଦେଲେ ଜଣାପଡ଼ୁଛି ଯେ ବିଶ୍ୱରେ ଆମେ କେତେ ନମ୍ବର ଅଛୁ। ବିଶ୍ୱରେ ଆମେ ଏଇ ହକି ଷ୍ଟାଡିୟମ 4 ନମ୍ବର ଅଛି। ଆମଠୁ ମଧ୍ୟ ଦୁଇ ପାଦ ଆଗକୁ ବଢ଼ିକି ପାକିସ୍ତାନ ଅଛି, ଯେଉଁମାନେ ଆମର ସବୁଠୁ ଦୁଶ୍ମନ ଦେଶ, ସେ ଆମଠୁ କାଫି ଆଗରେ ଅଛି। କିନ୍ତୁ ଏମାନେ କହୁଛନ୍ତି ବୋଧେ ଏମାନେ ଓଡ଼ିଶା ବାହାରେ କିଛି ଜାଣନ୍ତି ନାହିଁ, ସେଟା ପୁରାଟା ଜଣାପଡ଼ୁଛି। ମାନେ ଠକିବାର ଏକ ନମ୍ବର। ଆଉ ଏମାନେ ଓଡ଼ିଶା ବାହାରେ ବୋଧେ ତାଙ୍କୁ କିଛି ଜଣା ନାହିଁ, ଆଉ ଓଡ଼ିଶା ଲୋକଙ୍କୁ ବୋଧେ ଭାବୁଛନ୍ତି ଓଡ଼ିଶା ଲୋକମାନେ ଭକୁଆ, ଆଉ ଆମେ ବିଶ୍ୱରେ ଏକ ନମ୍ବର, ଯେଉଁ କଥା ଡିଣ୍ଡି ମାରୁଛନ୍ତି ଭୁଲ ତଥ୍ୟ ଦେଇକି। ଆଜିକାର ଛୁଆମାନେ ଇଣ୍ଟରନେଟ୍ରେ ଦେଖି ଜାଣିପାରୁଛନ୍ତି ଯେ ଆମେ ୱାର୍ଲଡରେ 4 ନମ୍ବର ଅଛୁ, 1 ନମ୍ବର ନୁହଁ। ସେ ଦେଖାଇବା ପାଇଁ ଚାହୁଁଛନ୍ତି ଯେ ରାଜ୍ୟ ସରକାର ପାରିବା ପଣିଆ ଦେଖାଉଛି ଆଉ ସବୁଥିରେ 1 ନମ୍ବର କରି ଦେଖାଉଛି ଏବଂ ଷ୍ଟାଡିୟମକୁ ମଧ୍ୟ 1 ନମ୍ବର କରି ଦେଖାଉଛି। ଏଇଟା ଲୋକଙ୍କୁ ବେଶୀ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ସେ କ'ଣ କୁହାଯାଏ, ନିଜକୁ ନିଜେ ଯେତେ ତାଳି ମାରିଲେ କ'ଣ ହେବ? ଲୋକକୁ କହିଲି ପରା, ଆପଣଙ୍କର ଲୋକଙ୍କୁ ଜଣାଅଛି ଯେ ଆମେ କେତେ ନମ୍ବର ବୋଲି, ଆମେ କେତେ ଆଗରେ ଅଛୁ, ଓଡ଼ିଶା ଲୋକ ଜାଣୁଛନ୍ତି। ଆଜିକାଲି କହିଲି ପରା, ଲୋକଙ୍କର ଯେତେବେଳେ ନେଟ୍, ସମସ୍ତଙ୍କ ମୋବାଇଲରେ ନେଟ୍ ଅଛି, କେଉଁ ଷ୍ଟାଡିୟମଟା 1 ନମ୍ବର, 2 ନମ୍ବର, 3 ନମ୍ବର ଅଛି, ଲୋକ ବୁଝିପାରୁଛନ୍ତି ଠିକ୍। ନା, 1 ନମ୍ବର, 2 ନମ୍ବର ଆମେ ଉପରେ ସେ ଯାହା କୁହନ୍ତୁ କୁହନ୍ତୁ, ଆମର ଗୋଟେ ଜିନିଷ ହେଲା ଯେ ଯେଉଁ ପ୍ରକାର ଆମକୁ ଆଦିବାସୀମାନଙ୍କୁ ଅପମାନିତ କଲେ, ମାନ୍ୟବର ସାଂସଦର ଏଠି ଫଳକ ରହିଲା ନାହିଁ, ଆମର ସମସ୍ତଙ୍କ କାହାରି ଫଳକ ନାଁ ରହିଲା ନାହିଁ, ଆଉ ସେମାନେ ରାଜ୍ୟ ସରକାର ଦେଖିବାକୁ ଚାହିଁଲେ ଯେ ଡିଏମ୍ ଫଣ୍ଡର ମାଲିକ ହେଲା ରାଜ୍ୟ ସରକାର। ଭୁଲ ଜିନିଷ ଅଛି। ଡିଏମ୍ ଫଣ୍ଡର ମାଲିକ ହେଲା ଜିଲ୍ଲା ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର ତାର ଚେୟାରମ୍ୟାନ୍। ଜିଲ୍ଲା ଯାହା ନିଷ୍ପତ୍ତି କରିବ, ଟ୍ରଷ୍ଟି ମେମ୍ବର ଯାହା ନିଷ୍ପତ୍ତି କରିବ, ସେ ଅନୁସାରେ କାର୍ଯ୍ୟକାରୀ ହେବ, ସେ ଅନୁସାରେ କାମ ହେବ। ଏବେ ଆମେ ଯଦି କଲେକ୍ଟର ଯେହେତୁ ସରକାରୀ ଚାକିରିଆ ଅଟେ, ସେ ଯଦି ଆମକୁ ସାମ୍ନାରେ ବେଇଜ୍ଜତି କଲା, ଆମେ ଦେଖିବୁ ଯେ କେମିତି ସେମାନେ ତାଙ୍କର ଡିଏମ୍ ଫଣ୍ଡଟାକୁ ୟୁଟିଲାଇଜ କରିବେ ବର୍ତ୍ତମାନ। ତାହେଲେ ବାକି ଏବେ ଆମେ ଡିମାଣ୍ଡ ରଖିବୁ ଯେ ଯେଉଁ ଫଣ୍ଡଟା ତୁମେ ଦେଇଥିଲ, ଯେଉଁ ଫଣ୍ଡଟା ଡିଏମ୍ ଫଣ୍ଡରୁ ଦିଆହେଇଥିଲା, ସେ ଖର୍ଚ୍ଚଟାକୁ ପୁରା ପୁରା ରାଜ୍ୟ ସରକାର ବହନ କରୁ। ଯଦି ମୁଖ୍ୟମନ୍ତ୍ରୀ ସବୁଟା ମାଲିକ, ତାହେଲେ ସେ ମୁଖ୍ୟମନ୍ତ୍ରୀ ପଇସା ଦେଉ, ଏ ପଇସାଟା ଆମକୁ ଫେରାଇ ଦିଆଯାଉ। ଯେଉଁ ପଇସା 200 କୋଟି ଟଙ୍କା, ସେ 200 କୋଟି ଟଙ୍କା ବର୍ତ୍ତମାନ ଜିଲ୍ଲାର ଖର୍ଚ୍ଚରେ ଲାଗିବ, ଜିଲ୍ଲାର ଡେଭଲପମେଣ୍ଟ କାମରେ ଲାଗିବ।